କୈଳାଶ ପର୍ବତର ଅସମାହିତ ରହସ୍ୟ, ଯେଉଁଠି ନୀରବତାରେ ପ୍ରତିଧ୍ୱନିତ ହୁଏ ଅଦ୍ଭୁତ ଶବ୍ଦ। ଅଲୌକିକ ଶକ୍ତିର କେନ୍ଦ୍ର କୈଳାଶ ପର୍ବତ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ କୈଳାସ ପର୍ବତର ନିଜସ୍ୱ ଗୁରୁତ୍ୱ ରହିଛି। କୈଳାସ ପର୍ବତ ଉପରେ ମହାଦେବ ଶିବ, ମାତା ପାର୍ବତୀ, ଦୁଇ ପୁତ୍ର ଗଣେଶ ଏବଂ କାର୍ତ୍ତିକେୟଙ୍କ ସହିତ ବାସ କରନ୍ତି ବୋଲି ବିଶ୍ୱାସ କରାଯାଏ। ରାମାୟଣର କିଷ୍କିନ୍ଧାକାଣ୍ଡ ଏବଂ ମହାଭାରତର ଭୀଷ୍ମ ପର୍ବ, ଦ୍ରୋଣ ପର୍ବ, ବନ ପର୍ବ ଏବଂ ଅନୁଶାସନ ପର୍ବରେ କୈଳାସ ପର୍ବତର ଉଲ୍ଲେଖ ରହିଛି। ଏହିଠାରେ ମହାପ୍ରତାପୀ ରାବଣର ଅହଙ୍କାର ଚୂନା ହୋଇଥିବାର କୁହାଯାଏ। କୈଳାସ ପର୍ବତ ଏପରି ଏକ ଦିବ୍ୟ ସ୍ଥାନ, ଯେଉଁଠି ସମୟ ଅଟକିଯାଏ, ଯେଉଁଠାରେ ପବନର ଗତିପଥ ବଦଳିଯାଏ, ଯେଉଁଠାରେ ଏକା ଥିଲେ ମଧ୍ୟ ଏକୁଟିଆ ଅନୁଭବ ହୁଏ ନାହିଁ, ଯେଉଁଠାରେ ପର୍ବତର ନୀରବତାରେ ମଧ୍ୟ ଏକ ରହସ୍ୟମୟ ଶବ୍ଦ ପ୍ରତିଧ୍ୱନିତ ହୁଏ। ଏଠିକାର ପବନରେ ଓଁ ଏବଂ ଡମ୍ବରୁର ଶବ୍ଦ ଗୁଞ୍ଜରିତ ହେଉଥିବା ଲୋକେ ବିଶ୍ୱାସ କରନ୍ତି। କିଛି ବୈଜ୍ଞାନିକଙ୍କର କହିବା କଥା ହେଲା, ବରଫ ପାହାଡ଼ରେ ପବନ ବାଡ଼େଇ ହୋଇ ବରଫ ତରଳିବାକୁ ଲାଗେ, ସେତେବେଳେ ଏହି ଧ୍ୱନି ବାହାରିଥାଏ। ତେବେ ବିଜ୍ଞାନ ଯାହା କହୁନା କାହିଁକି, ଆଜି ପର୍ଯ୍ୟନ୍ତ କୈଳାସ ଏକ ରହସ୍ୟମୟ ସ୍ଥାନ ହୋଇ ରହିଛି। ହିମାଳୟର କୋଳରେ ଅବସ୍ଥିତ ଏହି ଦିବ୍ୟ ଶିଖର କେବଳ ଏକ ପର୍ବତ ନୁହଁ, ଏହା ଏକ ଜୀବନ୍ତ ରହସ୍ୟ। ଏଠାରେ ଥିବା ପ୍ରତ୍ୟେକ ପଥର, ପ୍ରତ୍ୟେକ ବରଫର ସ୍ତର, ପ୍ରତ୍ୟେକ ସ୍ଥାନ କିଛି ନା କିଛି କଥା କହେ, କିନ୍ତୁ ସମସ୍ତେ ସେହି ଅଲୌକିକ ବାର୍ତ୍ତାକୁ ଅନୁଭବ କରିପାରନ୍ତି ନାହିଁ। ଭଗବାନ ଶିବଙ୍କର ନିବାସସ୍ଥଳ ବା ସାଧନା ସ୍ଥଳ କୁହାଯାଉଥିବା କୈଳାସ ପର୍ବତକୁ ଆଜି ପର୍ଯ୍ୟନ୍ତ କେହି ବି ପହଞ୍ଚି ପାରିନାହାନ୍ତି। ବିଶ୍ୱର ସବୁଠୁ ଉଚ୍ଚ ପର୍ବତ ମାଉଣ୍ଟ ଏଭରେଷ୍ଟଠାରୁ ଏହି ପର୍ବତ 2000 ମିଟର ଛୋଟ ଅଟେ। ମାଉଣ୍ଟ ଏଭରେଷ୍ଟ 8848 ମିଟର ତୁଳନାରେ କୈଳାସ ପର୍ବତ 6638 ମିଟରର ଶିଖର ବହୁତ ତଳେ ରହିଛି। 1926 ମସିହାରେ ଏକ ବ୍ରିଟିଶ ଦଳ ଏବଂ 2001 ମସିହାରେ ଏକ ଜାପାନୀ ଦଳ କୈଳାସ ପର୍ବତ ଚଢ଼ିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ହଠାତ୍ ଅସୁସ୍ଥତା, ଖରାପ ପାଗ ଏବଂ ଅଦ୍ଭୁତ ଘଟଣା ଯୋଗୁଁ ସେମାନଙ୍କୁ ଅଧାରୁ ଫେରିବାକୁ ପଡ଼ିଥିଲା। ତିବ୍ଦତରେ ଥିବା ଏହି ପର୍ବତ 21,778 ଫୁଟ ଉଚ୍ଚତାରେ ଅବସ୍ଥିତ। ବିଶ୍ୱର ସର୍ବୋଚ୍ଚ ଶିଖର ହୋଇନଥିଲେ ସୁଦ୍ଧା ଏହାକୁ ସବୁଠୁ ପବିତ୍ର ପର୍ବତ ଭାବରେ ବିବେଚନା କରାଯାଏ। ହିନ୍ଦୁ, ବୌଦ୍ଧ, ଜୈନ ଧର୍ମ ଏବଂ ବୋନ୍ ପରମ୍ପରା ପାଇଁ ବିଶ୍ୱାସର କେନ୍ଦ୍ର ହେଉଛି ଏହି ପର୍ବତ। କୌଣସି ସଂଯୋଗ ନୁହେଁ, ବରଂ ଏହି ସ୍ଥାନରେ କିଛି ଅଲୌକିକ ଘଟଣା ଘଟୁଥିବାର ଅନୁଭବ ହୁଏ। ଚାରୋଟି ପ୍ରମୁଖ ନଦୀ ବ୍ରହ୍ମପୁତ୍ର, ସିନ୍ଧୁ, କର୍ଣ୍ଣାଳୀ ଏବଂ ସତଲେଜ ଏହି ପର୍ବତରୁ ବାହାରିଛନ୍ତି। ଏହି ପବିତ୍ର ସ୍ଥଳରେ ଶିବ ଏବଂ ଶକ୍ତି ସାକ୍ଷାତ ବିଦ୍ୟମାନ ଥିବା କୁହାଯାଏ। ଶିବ ପୁରାଣରେ ଲେଖାଅଛି, କୈଳାସ ଏପରି ଏକମାତ୍ର ସ୍ଥାନ ଯେଉଁଠାରେ କେବଳ ଶରୀର ନୁହେଁ, ବରଂ ଆତ୍ମା ପ୍ରବେଶ କରିପାରିବ। କୈଳାସର ପାଦଦେଶରେ ରହିଛି ଦୁଇଟି ହ୍ରଦ। ଗୋଟିଏ ଦୁନିଆର ସବୁଠୁ ଉଚ୍ଚରେ ଥିବା କୈଳାସ ମାନସରୋବର ହ୍ରଦ ଏବଂ ଅନ୍ୟଟି ରାକ୍ଷସ ତାଲ, ଯାହାକୁ ପୃଥିବୀର ସବୁଠୁ ଲୁଣିଆ ହ୍ରଦ କୁହାଯାଏ। ମାନସରୋବରର ରଙ୍ଗ ଋତୁ ଅନୁସାରେ ବଦଳିଥାଏ। ମାନସରୋବରର ଜଳ ସବୁବେଳେ ସ୍ଥିର ରହୁଥିବା ବେଳେ ରାକ୍ଷସ ତାଲ ସବୁବେଳେ ଅଶାନ୍ତ ଥାଏ। ତେଣୁ ଏଠାକୁ ପ୍ରାୟତଃ କେହି ଯାଆନ୍ତି ନାହିଁ। ହିମାଳୟ ପର୍ବତମାଳାରେ ଅବସ୍ଥିତ କୈଳାସ ପର୍ବତର ଆକାର ଏକ ପିରାମିଡ ସଦୃଶ ଅଟେ। ଋଷି ଅଗସ୍ତ୍ୟ କହିଥିଲେ, କୈଳାସ ଏପରି ସ୍ଥାନ ଯେଉଁଠାରେ ଲୋକ ଏବଂ ପରଲୋକ ସବୁକିଛି ଏକାକାର ହୋଇଯାଏ। ମହର୍ଷି ବେଦବ୍ୟାସ, ମହର୍ଷି ବାଲ୍ମୀକି ଏବଂ ଭୃଗୁଙ୍କ ପରି ଋଷିମାନେ କୈଳାସ ପର୍ବତ ନିକଟରେ ବର୍ଷ ବର୍ଷ ଧରି ତପସ୍ୟାରେ ମଗ୍ନ ରହିଥିଲେ। ସେମାନେ ମଧ୍ୟ କୈଳାସ ପର୍ବତ ଚଢ଼ିବା ପାଇଁ ସକ୍ଷମ ହୋଇପାରିନଥିଲେ। ଆଜି ପର୍ଯ୍ୟନ୍ତ କେହି କୈଳାସ ପର୍ବତର ଶିଖର ଚଢ଼ି ପାରିନାହାନ୍ତି। ଅନେକ ପ୍ରୟାସ କରାଯାଇଛି, କିନ୍ତୁ ପ୍ରତ୍ୟେକ ଥର ପର୍ବତାରୋହୀମାନଙ୍କୁ ପଛକୁ ହଟିବାକୁ ପଡ଼ିଛି। କିଛି ପାଗ ଯୋଗୁଁ, କିଛି ମାନସିକ ଦ୍ୱନ୍ଦ୍ୱ, ଆଉ କିଛି ଅଦୃଶ୍ୟ ଭୟ ଯୋଗୁଁ ଅଟକି ଯାଇଛନ୍ତି। ଥରେ ରୁଷର କିଛି ପର୍ବତାରୋହୀ କୈଳାସ ପର୍ବତ ଚଢ଼ିବା ପାଇଁ ପ୍ରୟାସ କରିଥିଲେ।
କିନ୍ତୁ ଚଢ଼ିବା ସମୟରେ କୌଣସି ଏକ ଅଦୃଶ୍ୟ ଶକ୍ତି ଟାଣୁଥିବା ପରି ଅନୁଭବ କରିଥିଲେ। ଫଳରେ ସେମାନଙ୍କୁ ଅଧାରୁ ଫେରିବାକୁ ପଡ଼ିଥିଲା। ତିବ୍ଦତୀୟ ଲୋକମାନେ ବିଶ୍ୱାସ କରନ୍ତି, କୈଳାସ ପର୍ବତ ଚଢ଼ିବାରେ ସଫଳ ହେଉଥିବା ବ୍ୟକ୍ତି ଆଉ ପୃଥିବୀ ପୃଷ୍ଠକୁ ଫେରନ୍ତି ନାହିଁ। ଏଇଠି ପ୍ରଶ୍ନ ଉଠେ, ପର୍ବତରେ କୌଣସି ଗୁପ୍ତ ଦ୍ୱାର ଅଛି କି? ଏହା କେବଳ ପ୍ରତୀକାତ୍ମକ ନା ପ୍ରକୃତରେ କୌଣସି ଭୌତିକ ପ୍ରବେଶ ପଥ ଅଛି? ପୌରାଣିକ ମାନ୍ୟତା ଅନୁସାରେ ଭଗବାନ ଶିବ କେବଳ କୈଳାସ ବାହାରେ ନୁହନ୍ତି ନାହିଁ, ବରଂ ଏହାର ଭିତରେ ମଧ୍ୟ ବାସ କରନ୍ତି, ସୂକ୍ଷ୍ମ ଜଗତରେ। ଏପରି ଏକ ଜଗତ ଯାହା ଆମ ଅଭିଜ୍ଞତା ବାହାରେ, ଚେତନାର ଏପରି ଏକ ଭୂମି ଯେଉଁଠାରେ କେବଳ ଯୋଗୀ ଏବଂ ଋଷିମାନେ ବୁଝିବା ପାଇଁ ସକ୍ଷମ। ତିବ୍ଦତୀୟ ପରମ୍ପରାରେ କୈଳାସକୁ କାଙ୍ଗ ରିନପାଚେ କୁହାଯାଏ, ଅର୍ଥ ମୂଲ୍ୟବାନ ତୁଷାରମଣି। ପର୍ବତ ମଧ୍ୟରେ ଏକ ପଥ ଏକ ଦିବ୍ୟ ନଗରୀକୁ ନେଇଯାଏ ବୋଲି ବିଶ୍ୱାସ ରହିଛି, ଯେଉଁଠାରେ କେବଳ ସିଦ୍ଧ ଆତ୍ମା ବାସ କରନ୍ତି। ହିନ୍ଦୁ ଧର୍ମଗ୍ରନ୍ଥ ଅନୁସାରେ ପ୍ରଳୟ ଏବଂ ପୁନର୍ଜନ୍ମର ସୃଷ୍ଟିକର୍ତ୍ତା କୁହାଯାଉଥିବା ଭଗବାନ ଶିବ ଏହି ପର୍ବତର ଶିଖରରେ ବାସ କରନ୍ତି। ଅନେକ ପ୍ରସିଦ୍ଧ ଧାର୍ମିକ ଗ୍ରନ୍ଥରେ କୈଳାସକୁ ସ୍ୱର୍ଗର ଉପାଧି ଦିଆଯାଇଛି, ଯେଉଁଠାରେ ମୃତ୍ୟୁ ପରେ ପୁଣ୍ୟାତ୍ମା ବାସ କରନ୍ତି। କୈଳାସକୁ ବିଶ୍ୱର କେନ୍ଦ୍ରବିନ୍ଦୁ ମଧ୍ୟ ବିବେଚନା କରାଯାଏ। ପୁରାଣରେ କୈଳାସର ଚାରି ମୁଖ ବା ଚାରିଦ୍ୱାର ସ୍ଫଟିକ, ମାଣିକ, ସୁନା, ଲାପିସ୍ ଲାଜୁଲି ପଥରରେ ତିଆରି ବୋଲି ବର୍ଣ୍ଣିତ। କୈଳାସ ପର୍ବତ ଅନନ୍ତ ସୃଷ୍ଟି ପରି ପୁରୁଣା। ଏଠାରେ ଆଲୋକ, ତରଙ୍ଗ ଏବଂ ଶବ୍ଦର ଅନନ୍ୟ ସଙ୍ଗମରେ ଓଁ ପ୍ରତିଧ୍ୱନିର ଅନୁଭବ ଦିଏ। ଭଗବାନ ବିଷ୍ଣୁଙ୍କ କମଳ ହସ୍ତରୁ ବାହାରି ଗଙ୍ଗା କୈଳାସ ପର୍ବତରେ ପଡ଼ିଥାନ୍ତି, ଯେଉଁଠାରେ ସ୍ୱୟଂ ଭଗବାନ ଶିବ ଗଙ୍ଗାଙ୍କୁ ତାଙ୍କର ଜଟିଳ କେଶରେ ଧାରଣ କରି ନିର୍ମଳ ଧାରା ସଦୃଶ ସଂସାରରେ ପ୍ରବାହିତ କରନ୍ତି। ହିନ୍ଦୁମାନଙ୍କ ସହିତ ବୌଦ୍ଧ, ଜୈନ ଏବଂ ତିବ୍ଦତର କିଛି ସମ୍ପ୍ରଦାୟର ଲୋକମାନେ ମଧ୍ୟ ଏହାକୁ ଏକ ଦିବ୍ୟ ସ୍ଥାନ ମନେ କରନ୍ତି। ବୌଦ୍ଧ ଧର୍ମ ଚକ୍ରସମ୍ବର ଏବଂ ତାରାଦେବୀଙ୍କର ଧ୍ୟାନାତ୍ମକ ରୂପଗୁଡ଼ିକୁ ମଧ୍ୟ କୈଳାସ ପର୍ବତ ସହିତ ଜଡ଼ିତ ବୋଲି ବିଶ୍ୱାସ କରାଯାଏ। ବୋନ୍ ପରମ୍ପରାରେ କୈଳାସକୁ ସିପାହରଙ୍କର ବାସସ୍ଥାନ ବୋଲି କୁହାଯାଏ, ଯିଏ ବ୍ରହ୍ମାଣ୍ଡର ସଂରଚନାର ରକ୍ଷକ। କୈଳାସ ପର୍ବତର ଅଲୌକିକତା ଏତିକିରେ ସୀମିତ ନୁହଁ। କୈଳାସ ଉପରେ ଧ୍ୟାନ କରିବା ସମୟରେ ଶରୀରରେ କମ୍ପନ, ମହାଜାଗତିକ ଶବ୍ଦ ଏବଂ ଶକ୍ତି ଅନୁଭବ କରିବା ସାଧାରଣ ବୋଲି ବିବେଚନା କରାଯାଏ। ପୌରାଣିକ ଗ୍ରନ୍ଥ, ତିବ୍ଦତୀୟ ପରମ୍ପରା, ବୈଜ୍ଞାନିକ ଗବେଷଣା ଏବଂ ସାଧକଙ୍କର ଅଭିଜ୍ଞତାକୁ ଏକାଠି କରାଗଲେ ଜଣାପଡ଼େ ଯେ କୈଳାସ କେବଳ ଏକ ପର୍ବତ ନୁହଁ, ଏହା ଏକ ଦ୍ୱାର। ଏହି ଦ୍ୱାର ଖାଲି ଆଖିକୁ ଦୃଶ୍ୟମାନ ହୋଇନପାରେ, କିନ୍ତୁ ଏହା ଚେତନା ସ୍ତରରେ ସକ୍ରିୟ। ମହାପ୍ରଭୁ ଶିବଙ୍କର ଏହି ଅନନ୍ୟ ଜଗତ ଏକ ଭୌତିକ ସ୍ଥାନ ନୁହଁ, ବରଂ ଏହାକୁ ଚେତନାର ଉର୍ଦ୍ଧ୍ୱରେ କୁହାଯାଇପାରିବ। କୈଳାସ ପର୍ବତର ରହସ୍ୟ ପୃଥିବୀକୁ ଏକ ଚିରସ୍ଥାୟୀ ଉପହାର, ଯାହା ଆମକୁ ପ୍ରତିଦିନ ଆତ୍ମାର ଗଭୀରତା ଅନୁସନ୍ଧାନ କରିବାକୁ ପ୍ରେରଣା ପ୍ରଦାନ କରିଥାଏ। Bureau report, DTV Odia.
18 May 2025, Rahu ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।